ଭଲ ଅମଳ ପାଇଁ ବାଲିଯାତ୍ରା, ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଚାଷ ପାଇଁ 3 ବର୍ଷକୁ ଥରେ ହୁଏ ବାଲିଯାତ୍ରା। ବାଜା ବାଜୁଛି, ଗୀତ ନାଚ କରୁଛନ୍ତି ଲୋକେ। ମୁଣ୍ଡରେ ବିହନ ଧରି ଶୋଭାଯାତ୍ରାରେ ବାହାରି ପଡ଼ିଛନ୍ତି ମହିଳାମାନେ। ଏ ଯାତ୍ରା ଏମିତି ସେମିତି ଯାତ୍ରା ନୁହେଁ, ଭଲ ଅମଳ ପାଇଁ ବାଲିଯାତ୍ରା। ବାଲିଯାତ୍ରାରେ କିଣାବିକା ବେପାର ବଣିଜ କଥା ଆପଣ ଜାଣିଥିବେ। ଏଠି ଭଲ ଚାଷ ପାଇଁ ହୁଏ ବାଲିଯାତ୍ରା। ସ୍ଥାନ ବୋରିଗୁମା। କିଭଳି ଭଲ ଚାଷ ହୋଇପାରିବ, ସେଥିପାଇଁ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନାର ବିଶ୍ୱାସ ରହିଆସିଛି। ସେଥିପାଇଁ ପ୍ରତି 3 ବର୍ଷରେ କୃଷିଭିତ୍ତିକ ବାଲିଯାତ୍ରା ପାଳନ ହୋଇଥାଏ। ପାରମ୍ପରିକ ଆଦିବାସୀ ଲୋକ ସଂସ୍କୃତି ଓ ପରମ୍ପରାର ପୁନଃସ୍ଥାପନ ସୃଷ୍ଟି କରିଛି ବୋରିଗୁମା ବାଲିଯାତ୍ରା। 8 ଦିନ ଆଗରୁ ବାବା ଭୈରବ ମନ୍ଦିର ବାଲିବନ୍ଧରୁ ବାଲି ସଂଗ୍ରହ କରାଯାଏ। ସେହି ବାଲିକୁ ଘରକୁ ଆଣି 12 ଖଣ୍ଡ ଗ୍ରାମରୁ ଶସ୍ୟ ସଂଗ୍ରହ କରାଯାଏ। ପାରମ୍ପରିକ ପଦ୍ଧତିରେ 8 ପ୍ରକାରର ଖାଦ୍ୟଶସ୍ୟ ବିହନ ବାଉଁଶ ଟୋକେଇରେ ବୁଣାଯାଏ। ଗ୍ରାମ ଦେବତୀଙ୍କ କୃପାରୁ ଏହି ଶସ୍ୟ ବଢ଼ି ବିହନ ରୂପ ନେଇଥାଏ। ଏହିସବୁ ବିହନକୁ ମୁଣ୍ଡରେ ମୁଣ୍ଡାଇ ଗ୍ରାମ ଦେବତୀଙ୍କ ମନ୍ଦିରକୁ ବିଶାଳ ପଟୁଆର କରି ଅଣାଯାଏ। ପାରମ୍ପରିକ ଆଦିବାସୀ ବାଦ୍ୟ ବାଜିବା ସହ ଢେମସା ନାଚରେ ବିଭିନ୍ନ ପ୍ରକାରର ଆଦିବାସୀ ପଟୁଆର ବାହାରେ, ଯାହାକୁ ଦେଖିବାକୁ ଜନସମାଗମ ହୁଏ। ଚଳିତ ବର୍ଷ ମଧ୍ୟ ଆଦିବାସୀ ବାଜା ବାଜଣା, କଳାହାଣ୍ଡି କଟପ୍ପା, ଆଦିବାସୀ ଲୋକଙ୍କ ଭେଷ ପଟୁଆର, ମୀନା ବଜାର ଓ ପୁରୁଣା ବୋରିଗୁମାସ୍ଥିତ ବାଲିଘରୁ ଗ୍ରାମ ଦେବତୀ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ଏହି ବାଲିଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ଲୋକଙ୍କ ସମାବେଶକୁ ଦୃଷ୍ଟିରେ ରଖି ଜମିଥିଲା ମୀନା ବଜାରର ଆସର। ଖିଆପିଆ ସହ ବୁଲାବୁଲିର ମଜା ନେଇଛନ୍ତି ଲୋକେ।
ଆଜି ଯାତ୍ରା, ବାଲି ଯାତ୍ରା। ଆଜି ବାଲି ରାଖର ପୂଜା କରି ବାଲି ନେବୁ ବୈର ମନ୍ଦିର, ଆଉ ସେ ମନ୍ଦିରରେ ପୂଜା କରିବୁ, ଠାକୁରାଣୀ ମନ୍ଦିରେ।
9 ଦିନ ଆଗରୁ ଆମେ ଭୈରବ ମନ୍ଦିର ପାଖର ବନ୍ଧରୁ ଯାଇକି ବାଲି ସଂଗ୍ରହ କରୁ। ବାଲି ସଂଗ୍ରହ କରିକି ଆମର ବାଲି କୁଡ଼ିଆରେ ଆଣୁ। ବାଲି କୁଡ଼ିଆରେ ଆଣିକି 12 ଖଣ୍ଡ ଗାଁ ବୁଲିକି ଆମ ରୋହିତ ଜାଗା ଯାକୁ ଯାଇକି ବିହନ ସଂଗ୍ରହ କରୁ। ବିହନ ସଂଗ୍ରହ କରିକି ମହାଲକ୍ଷ୍ମୀର ଯେମିତି ମହିମାରେ ଆମ ଗଛ ଯାକ ସବୁ ବଡ଼ ହେଇଯାଏ। ବଡ଼ ହେଲା ଉତ୍ତାରୁ ସେଇ ଅଙ୍କୁରାକୁ ଧରିକି, ସେଇ ବାଲି ଗଜାକୁ ଧରିକି, ପଟୁଆର ସହିତ ମହାପ୍ରଭୁକୁ ଧରିକି ଆମେ ବୋରିଗୁମାରେ ଆଣିକି।
କେଉଁ ରାଜରାଜୁଡ଼ା କାଳରୁ ଏହି ପରମ୍ପରା ରହିଆସିଛି। କୃଷିଭିତ୍ତିକ ପର୍ବ ବାଲିଯାତ୍ରା ଭଲ ଫସଲ ଅମଳ, ଗାଈ ଗୋରୁ ଏବଂ ଲୋକଙ୍କ ଆରୋଗ୍ୟ କାମନା ପାଇଁ ବାଲିଯାତ୍ରା ପାଳନ ହୋଇଆସୁଛି। ଯେଉଁ ବର୍ଷ ବାଲିଯାତ୍ରାରେ ବିଭିନ୍ନ ଶସ୍ୟ ଅଙ୍କୁର ଉତ୍ତମ ଭାବେ ହୋଇଥାଏ, ସେହି 3 ବର୍ଷ ପର୍ଯ୍ୟନ୍ତ ଅଞ୍ଚଳରେ ଚାଷ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଧୁନିକ ଯୁଗରେ ପାଦ ଦେଇଛି ମଣିଷ ସତ, କିନ୍ତୁ ଭୁଲିନି ନିଜ ସଂସ୍କୃତି ଓ ପରମ୍ପରା। ପୂର୍ବପୁରୁଷଙ୍କ ପରମ୍ପରାକୁ ଅନୁସରଣ କରି ଚାଲୁଛି ଆଜିକା ଦୁନିଆର ମଣିଷ। ଆଜି ବି ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି କୃଷିଭିତ୍ତିକ ପର୍ବ ବାଲିଯାତ୍ରାର ଝଲକ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।